ଗତ 24 ଘଣ୍ଟାରେ ପାଗ ମୁଖ୍ୟତଃ ଶୁଖିଲା ରହିଥିଲା। ଆଉ ସବୁଠୁ ସର୍ବାଧିକ ଡେ ଟେମ୍ପରେଚର, ଦିନ ତାପମାତ୍ରା 40.5 ଡିଗ୍ରୀ, 40.5 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଥିଲା ପାରଳାଖେମୁଣ୍ଡିରେ। ସେହିପରି ଆଉ 10ଟା ସହରରେ, 10ଟି ସହରରେ 39 ଡିଗ୍ରୀରୁ ବି ବେଶୀ ଦିନ ତାପମାତ୍ରା ରେକର୍ଡ଼ କରାଯାଇଥିଲା। ବର୍ତ୍ତମାନ ବାୟୁମଣ୍ଡଳରେ ନିମ୍ନ ଭାଗରେ ରାଜ୍ୟକୁ ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବେଶ କରୁଛି ଏବଂ ଯେଉଁ ସୂର୍ଯ୍ୟ କିରଣର ତୀବ୍ରତା ମଧ୍ୟ ବଢ଼ି ଚାଲିଛି। ଏହି କାରଣରୁ ରାଜ୍ୟରେ 4-5 ଦିନ ଯାଏ ଏବେ ହିଟ୍ ୱେଭ୍, ମତଲବ ମାନେ ଗ୍ରୀଷ୍ମ ପ୍ରଭାବ ବହିବାର ସମ୍ଭାବନା ରହିଛି। ରାଜ୍ୟରେ ମୋଷ୍ଟଲି 40 ଡିଗ୍ରୀ ବହୁତ କିଛି ଜାଗାରେ ରେକର୍ଡ଼ ହେବାର ସମ୍ଭାବନା ରହିବା ସହିତ 17ରୁ 20 ତାରିଖ ଭିତରେ 43ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ଦିନ ତାପମାତ୍ରା ରହିବାର ସମ୍ଭାବନା ରହିଛି। ଏହାକୁ ଲକ୍ଷ୍ୟ କରି ପାଣିପାଗ ଯେଉଁ ବିଭାଗ ଆଗକୁ 5 ଦିନ ପାଇଁକି ଗ୍ରୀଷ୍ମ ପ୍ରଭାବର ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ତା ସହିତ କୋଷ୍ଟାଲ ଏରିଆରେ ଆଗାମୀ 24 ଘଣ୍ଟାରେ କୋଷ୍ଟାଲ ଏରିଆରେ, ମୋଷ୍ଟଲି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ, that two north coastal ଡିଷ୍ଟ୍ରିକ୍ଟରେ, ଆମର ଉତ୍ତର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍ ରହିବ। ତା ସହିତ କିଛି କିଛି ଜାଗାରେ ଗ୍ରୀଷ୍ମ ପ୍ରଭାବ ବି ହେବାର ବି ସମ୍ଭାବନା ରହିଛି। ଆଉ ଯେଉଁ ଆମେ ହିଟ୍ ୱେଭ୍ କଣ୍ଡିସନ୍ ଆଗାମୀ 5 ଦିନରେ ଯେଉଁ ଦେଇଛୁ, ମୋଷ୍ଟଲି 15 ତାରିଖରେ ଆମର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା, କଟକ, ନୟାଗଡ଼, ଢେଙ୍କାନାଳ ଏବଂ କେନ୍ଦୁଝର ଜିଲ୍ଲାରେ ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି। ତା ସହିତ ହଟ୍ ଆଣ୍ଡ ହ୍ୟୁମିଡ଼ ୱେଦର ବି ରହିବାର ସମ୍ଭାବନା ଅଛି, ମୋଷ୍ଟଲି କୋଷ୍ଟାଲ ଷ୍ଟେସନରେ, that two ଉତ୍ତର କୋଷ୍ଟାଲ ଓଡ଼ିଶାରେ। ତାପରେ 16 ତାରିଖରେ ଆମେ ଦେଇଛୁ ହିଟ୍ ୱେଭ୍ କଣ୍ଡିସନ୍ ମାଲକାନଗିରି, କୋରାପୁଟ, କନ୍ଧମାଳ, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ, ନୟାଗଡ଼, ଢେଙ୍କାନାଳ ଏବଂ କେନ୍ଦୁଝରଠାରେ। 17 ତାରିଖ ପାଇଁ ମାଲକାନଗିରି, କୋରାପୁଟ, କନ୍ଧମାଳ, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ, ନୟାଗଡ଼, ଢେଙ୍କାନାଳ ଆଦି, ଇଭିନ୍ ବୌଦ୍ଧରେ ବି ହେବାର ସମ୍ଭାବନା ରହିଛି। 18 ଏପ୍ରିଲରେ ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ମାଲକାନଗିରି, କୋରାପୁଟ, କନ୍ଧମାଳ, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା, କଟକ, ନୟାଗଡ଼, ଢେଙ୍କାନାଳ, ବୌଦ୍ଧ ଏବଂ କେଉଁଝରଠାରେ ହେବାର ସମ୍ଭାବନା ରହିଛି। ଆଉ 19 ଏପ୍ରିଲରେ ବି ଇଣ୍ଟେରିୟର ଓଡ଼ିଶା ଯେଉଁ ଜାଗାମାନଙ୍କରେ, ଜିଲ୍ଲାମାନଙ୍କରେ ବି ହେବାର ସମ୍ଭାବନା ରହିଛି। କିନ୍ତୁ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଟେମ୍ପରେଚର, ଦିନ ତାପମାତ୍ରା ଟିକେ କମ୍ ହେବାର ସମ୍ଭାବନା ରହିଛି। ସେଥିପାଇଁ ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍ ଆମେ 19 ତାରିଖ ପାଇଁ କୋଷ୍ଟାଲ ଷ୍ଟେସନ୍ ପାଇଁକି ଦେଇନାହୁଁ। ଏହା ସହିତ ମାନେ ସମରି ହେଉଛି କି ଟେମ୍ପରେଚର ବହୁତ ସାରା ଜାଗାରେ 40 ଡିଗ୍ରୀରୁ ବି ଅଧିକା ରହିବାର ସମ୍ଭାବନା ରହିଛି। ତା ସହିତ କିଛି କିଛି ଜିଲ୍ଲାରେ 43ରୁ 45 ଡିଗ୍ରୀ ଟେମ୍ପରେଚର ଛୁଇଁବାର ସମ୍ଭାବନା ରହିଛି। ମୋଷ୍ଟଲି ଯେଉଁ 45 ଡିଗ୍ରୀ ଟେମ୍ପରେଚର ଆମେ ଦେଇଛୁ ବଲାଙ୍ଗୀର, ଟିଟିଲାଗଡ଼, ବୌଦ୍ଧ, ଆଉ 44 ଡିଗ୍ରୀ ବି କିଛି କିଛି ଜାଗାରେ ହେଇପାରେ, ଯେମିତିକି କଳାହାଣ୍ଡି, ସୋନପୁର, ଝାରସୁଗୁଡ଼ା, ନୟାଗଡ଼ରେ ଏଇ 4-5 ଦିନ ଭିତରେ 44 ଡିଗ୍ରୀ ବି ଯାଇପାରେ। କିଛି କିଛି ଜାଗାରେ 45 ଡିଗ୍ରୀ ବି ଗୋଟେ ଦୁଇଟା ଜାଗାରେ ଯାଇପାରେ, ଯିବାର ସମ୍ଭାବନା ରହିଛି। ହ୍ୟୁମିଡ଼ିଟି ଏବେ 2 ଦିନ ଭିତରେ ହ୍ୟୁମିଡ଼ିଟି ଯେମିତି ଏବେ ଅଛି ମେଣ୍ଟେନ୍ ରହିବ। ଏବଭ୍ 50% ଯେଉଁ ରିଲେଟିଭ୍ ହ୍ୟୁମିଡ଼ିଟି ରହିବାର ସମ୍ଭାବନା ରହିଛି। କିନ୍ତୁ 2 ଦିନ ପରେ ମୋଷ୍ଟଲି ହ୍ୟୁମିଡ଼ିଟି କମି ଆସିବ, କାହିଁକି କି ଆମର ଯେଉଁ ପବନ, ଯେଉଁ ଆମର ନର୍ଥ ଆଣ୍ଡ ନର୍ଥ ୱେଷ୍ଟରୁ ପବନ ଆସୁଛି, ଡ୍ରାଇ ଏୟାର ଆସୁଛି। ଡ୍ରାଇ ଏୟାର କାରଣରେ ଶୁଷ୍କ ବାୟୁ ପ୍ରବାହ ହେଉଛି ଆମ ରାଜ୍ୟକୁ। ସେଥିପାଇଁ ହ୍ୟୁମିଡ଼ିଟି କମିଗଲେ ମୋଷ୍ଟଲି କୋଷ୍ଟାଲ ଷ୍ଟେସନ୍ ମାନଙ୍କରେ ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍ କମିଯିବାର ସମ୍ଭାବନା ରହିବ।
କ'ଣ ଆଡ଼ଭାଇସ୍ ରହିବ? ଯେହେତୁ 45 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିବ ଅନେକ ଜିଲ୍ଲା, କ'ଣ ଆଡ଼ଭାଇସ୍ ରହିବ?
ଏବେ ମୋଷ୍ଟଲି ଯେଉଁ କମନ୍ ପିପୁଲ୍ ଅଛନ୍ତି, ଇଭିନ୍ ଆମର ଇଲେକ୍ସନ୍ ପାଇଁ ବି କ୍ୟାମ୍ପେନିଂ ବଗେରା ଚାଲିଛି, ସେଥିପାଇଁକା ଲୋକମାନଙ୍କୁ ଆଡ଼ଭାଇସ୍ ଦିଆଯାଉଛି କି ସେମାନେ ବେଶୀ ଟାଇମ୍ ପାଇଁ ବହୁତ ଟାଇମ୍ ପାଇଁ ବାହାରେ ନ ରୁହନ୍ତୁ, ସୂର୍ଯ୍ୟ କିରଣରେ ବେଶୀ ସମୟ ଟାଇମ୍ ନ କାଟନ୍ତୁ ଆଉ ମୋଷ୍ଟଲି ବ୍ରେକ୍ ହିସାବରେ କିଛି କିଛି ସମୟ ବାହାରେ କରନ୍ତୁ, କିଛି ସମୟ ଭିତରେ ବି ରହିବା ଦରକାର। ଆଉ ବହୁତ ପାଣି ପିଇବା ଦରକାର, ପଗଡ଼ି ବାନ୍ଧିବା ଦରକାର, କ୍ୟାପ୍ ୟୁଜ୍ କରିବାଟା ବହୁତ ଭଲ ରହିବ, ଇଭିନ୍ ଛତା ୟୁଜ୍ କରିବାଟା ବହୁତ ଭଲ ରହିବ। ଆଉ ଫାର୍ମରମାନଙ୍କ ପାଇଁ ଆଡ଼ଭାଇସ୍ ଅଛି କି ସେମାନେ ରେଗୁଲାରଲି ଗଛରେ ପାଣି ଦେଇ ଚାଲିଥିବେ, କାହିଁକି ନା ଏବେ ବିଲକୁଲ ମଏଶ୍ଚର ଯେତିକି ଆମର ହ୍ୟୁମିଡ଼ିଟି ଯେଉଁ ଅଛି ସେ ଆହୁରି ବି ଶୁଖିଯିବ। ସେଥିପାଇଁ ଗଛମାନଙ୍କ ପାଇଁ ବି କେୟାର ନେବାର ବହୁତ ଦରକାର।
20 ତାରିଖ ପରେ ଯାଇକି ଯାହା ବର୍ଷା ଅନୁମାନ କରାଯାଏ।
ହଁ, ଆମର 5 ଦିନ ପରେ, 5-6 ଦିନ ପରେ ବର୍ଷା ହେଇପାରେ, କିନ୍ତୁ ବର୍ଷା ଯେଉଁ ହେବାର ସମ୍ଭାବନା ରହିଛି, ବେଶୀ ବର୍ଷା ନହେଲେ ବି ବର୍ଷା କିଛି କିଛି ଜାଗାରେ, ମୋଷ୍ଟଲି ସାଉଥ୍ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ କିଛି ଜାଗାରେ ହେଇପାରେ, କିନ୍ତୁ କ୍ଲାଉଡ଼ ଆସିବ, ମେଘୁଆ ପାଗ ରହିବାର ସମ୍ଭାବନା ରହିଛି।
ଟ୍ୱିନ୍ ସିଟିରେ ମ୍ୟାମ୍ କେମିତି ରହିବ, କଟକ, ଭୁବନେଶ୍ୱର?
କଟକ, ଭୁବନେଶ୍ୱର ବି ଟେମ୍ପରେଚର ବଢ଼ି ଚାଲିବ ଆଉ ହିଟ୍ ୱେଭ୍ ବି ହେବାର ସମ୍ଭାବନା ରହିଛି ଆଉ ଟେମ୍ପରେଚର ଇଭିନ୍ 43 ତକ୍ ବି ଯିବାର ସମ୍ଭାବନା ରହିଛି।
ଆଉ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଏବେ କିଛି?
ଆଉ ଏବେ ଆଗକୁ ଯେଉଁ ଆଗାମୀ 5 ଦିନରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେବାର ସମ୍ଭାବନା ନାହିଁ। ଆଉ ଆଗାମୀ 5 ଦିନରେ ହିଁ ଆମେ ମୋଷ୍ଟଲି କନସେନ୍ଟ୍ରେଟ୍ କରୁଛୁ ହିଟ୍ ୱେଭ୍ ଆଉ ହଟ୍ ଆଣ୍ଡ ହ୍ୟୁମିଡ଼ ୱେଦର।